ଅଭିଶପ୍ତ ପାଲଟିଛି ଜୀବନ। ଦୀର୍ଘ 32 ବର୍ଷ ପରେ ମଧ୍ୟ ପଡ଼ିଛି ପାଦରେ ବେଡ଼ି। ଖାଇବାକୁ ଦେଲେ ଖାଉଛି, ନଦେଲେ ସେମିତି ପଡ଼ି ରହୁଛି। ଏମିତି ଏକ କାଳ୍ପନିକ କରୁଣ କାହାଣୀ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମଲର ଗାଁରେ, ଯେଉଁଠି 32 ବର୍ଷର ମାନସିକ ବିକାରଗ୍ରସ୍ତ ଝିଅ ପାଲଟିଛି ବୃଦ୍ଧ ବାପା ମାଙ୍କ ପାଇଁ ବୋଝ।
ସମୟ ଗଡ଼ିଛି, ଦୁଃଖ ବି ବଢ଼ିଛି, ହେଲେ ବାପା ମାଙ୍କ ଆଶା ମରିନି। ଆଜି ବି ଆଶା ଅଛି, ଉତ୍ତମ ଚିକିତ୍ସା ମିଳିଲେ ଝିଅ ସୁସ୍ଥ ହେବ, ମା ଆଖିର ଲୁହ ଶୁଖିବ। 32 ବର୍ଷର ଝିଅ ଆଜି ବି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି, ଛୁଆଙ୍କ ଭଳି କାନ୍ଦୁଛି, ମା ପାଖରେ ଅଳି କରୁଛି। ଭୋକ ଶୋଷ ଜାଣିପାରୁନି କି ଭଲ ମନ୍ଦ କିଛି ବୁଝିପାରୁନି। ପିଲାଟି ଦିନରୁ ରୋଗାକ୍ରାନ୍ତ ଓ ମାନସିକ ବିକାରଗ୍ରସ୍ତ ହୋଇ ବଞ୍ଚିବାକୁ ସଂଘର୍ଷ କରୁଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମଲର ଗାଁରେ ମୀନା ସେଠୀ। ଝିଅ କାଳେ କୁଆଡ଼େ ପଳାଇବ କି କାହାକୁ ମରାମରି କରିବ, ସେଥିପାଇଁ ତା ଗୋଡ଼କୁ ଶିକୁଳିରେ ବାନ୍ଧି ରଖୁଛନ୍ତି ଅସହାୟ ବୃଦ୍ଧ ବାପା ମା।
4 ମାସର ହେଇଥିଲା, ଆମେ ଜାଣିପାରିଲୁନୁ। ଆଉ ତାପରେ ନେଇକି ମେଡ଼ିକାଲ ଗଲୁ। ମେଡ଼ିକାଲ ବାଲା ଏମିତି ଫେରେଇ ଦେଲେ। ଫେରେଇ ଦେବାରୁ ଆଣିକି ଏମିତି ରହୁଛି। ଖାଇବା ପିଇବା ଯୁଆଡ଼େ ଯାହା କହିଲେ, ଯିଏ ଯେଉଁଠିକି ନେଲୁ ଯେ ଭଲ ହେଲାନି। ଆଉ ଏମିତି ଖାଉଛି, ରହୁଛି। ଆଉ ଯଦି ସରକାର ତରଫରୁ କ'ଣ ମିଳିବ ତାକୁ ମିଳିବ, ନହେଲେ ନାହିଁ। ଆଉ କ'ଣ କରିବା?
ଅସୁବିଧା କ'ଣ ଅଛି? ସେ ତ ଖାଉନି, ହାତ ଚାଲୁନି। ତ ଯଦି କ'ଣ ମିଡ଼ିଆ ଯଦି କ'ଣ ଦବ ମିଳିବ, ନହେଲେ ନାହିଁ। ଆଉ କ'ଣ କରିବୁ?
ନିଜେ ସବୁ ଖୁଆଇ ଖୁଆଇ କରିଦଉଛି?
ଆଉ କ'ଣ କରିବୁ?
ନିଜେ ତାକୁ ଖୁଆ
ତା ମା ସବୁ ଖୁଆଇ ଦେଉଛି ଆଉ।
ଅନ୍ୟପଟେ ପରିଣତ ବୟସରେ ଝିଅର ଲାଳନ ପାଳନ ଓ ଚିକିତ୍ସା ନେଇ ଏବେ ଚିନ୍ତାରେ ମୀନାଙ୍କ ବାପା ଓ ମା। ଚିକିତ୍ସା ଅପେକ୍ଷାରେ ଥିବା ମୀନାଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ତାଙ୍କ ପରିବାର।
4 ମାସର ହେଇଥିଲା, ଖୁବ୍ ଭଲ ହେଇଥିଲା ପିଲାଟା। ତାକୁ କିଏ ଦେଖିଲା, କ'ଣ କଲା, ଶୋଷିଦେଲା, ସେ ଗଲା। ଆଉ ଏଇ ଏଠୁ ସେଠିକି ନେଲେ ସବୁ, ଭଲ ହେଲାନି। ବହୁତ ଆଡ଼େ ନେଲେ।
ଯଦି ପ୍ରଶାସନ ମୀନାଙ୍କ ଚିକିତ୍ସା ଦିଗରେ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଗୋଟିଏ ଅସହାୟ ପରିବାରକୁ ରାହା ମିଳିଯିବା ସହ ମୀନା ମାନସିକ ବିକାରଗ୍ରସ୍ତରୁ ଭଲ ହୋଇଯାଇପାରନ୍ତେ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।